ଡାଲି ଜାତୀୟ ଖାଦ୍ୟରେ ଶ୍ୱେତସାର ଖାଦ୍ୟ ଅପେକ୍ଷା ପୃଷ୍ଟିସାର ଖାଦ୍ୟ ଅଧିକ ପରିମାଣରେ ଥାଏ। ଡାଲି ଜାତୀୟ ଫସଲରେ ଅନେକ ପ୍ରକାର ରୋଗ ପୋକ ଲାଗି ଏହାର କ୍ଷତି କରିଥାନ୍ତି। ଆମର ଚାଷୀ ଭାଇମାନେ ଏସବୁ ରୋଗ ପୋକ ନିୟନ୍ତ୍ରଣ କ୍ଷେତ୍ରରେ ଅନେକ ଅବହେଳା ପ୍ରଦର୍ଶନ କରିଥାନ୍ତି। ତେଣୁ ଅମଳ ବହୁ ପରିମାଣରେ ହ୍ରାସ ପାଏ। ଏହିପରି ଏକ ପୋକ ହେଲା କାଳିମୁଣ୍ଡି ପୋକ। ଏହି ପୋକ ଗଛରେ ଲାଗିଲେ ପତ୍ରଗୁଡ଼ିକୁ କଣା କରି ଖାଇଦିଅନ୍ତି। ଏହି ପୋକରେ ନିୟନ୍ତ୍ରଣ କିପରି କରାଯାଏ, ସେହି ବିଷୟରେ ଆସନ୍ତୁ ଜାଣିବା।
ଆଜି ଆମେ ଆଲୋଚନା କରିବା ଆମର ମୁଗ ବିରି ଫସଲରେ ଲାଗୁଥିବା ବିଭିନ୍ନ ପ୍ରକାରର ପତ୍ରଖିଆ କୀଟ ବିଷୟରେ। ମୁଗ ବିରି କହିଲେ ଆମର ଗୋଟେ ମୁଖ୍ୟ ଫସଲରେ ଯାଏ, ଗୋଟେ ମୁଖ୍ୟ ଡାଲି ଜାତୀୟ ଫସଲ ଏବଂ ସେଥିରେ ପତ୍ରଖିଆ ପୋକ ଯେହେତୁ ପତ୍ରକୁ ନଷ୍ଟ କରିଥାଏ, ତେଣୁକରି ତାହା ଆମର ଅମଳ ମଧ୍ୟ କ୍ଷତି କରିଥାଏ। ତେଣୁକରି ଏଇ ପୋକକୁ ପରିଚାଳନା କରିବା ଆମର ଗୋଟେ ମୁଖ୍ୟ ଲକ୍ଷ୍ୟ ଥାଏ। ତେଣୁକରି ଏ ପୋକଟିକୁ ପ୍ରଥମେ ଏହାର ପରିଚାଳନା କରିବା, ସମନ୍ୱିତ ପରିଚାଳନାରେ ଆମେ ପ୍ରଥମର ଲକ୍ଷ୍ୟ ହେଉଛି ଆମେ ପୋକଟିକୁ ଚିହ୍ନିବା, ଜାଣିବା ତାର ଅବସ୍ଥା ବିଷୟରେ। ଏଇ ପୋକଟିର ଚାରିଟି ଅବସ୍ଥା ଥାଏ ବଂଶରେ। ଗୋଟେ ହେଉଛି ତାର ଅଣ୍ଡା ଅବସ୍ଥା, ଶୁକ ଅବସ୍ଥା, ଦେନ୍ କୋଷା ଅବସ୍ଥା, ତାପରେ ହେଉଛି ତାର ମାଇ ପ୍ରଜାପତି ବା ବୟସ୍କ ଅବସ୍ଥାଟି। ପ୍ରଜାପତିଟି ତାର ଯେଉଁ ଆମେ କହୁଛେ ପତ୍ରଖିଆ କୀଟ ମଧ୍ୟରେ ସବୁଠୁ ମୁଖ୍ୟ କହିଲେ ଆମର ସ୍ପୋଡୋପ୍ଟେରା ବା ଧୂଆଁ ପତ୍ର ଗୋଟି ପୋକ। ତା ଆମର ପତ୍ର ଉପରେ ପୁଞ୍ଜ କରି ଅଣ୍ଡା ଦେଇଥାଏ ଏବଂ ସେଥିରୁ ଶୁକ ବାହାରି ଗୋଟେ ତାକୁ ପତ୍ରକୁ ଖାଇ ତାକୁ ନଷ୍ଟ କରିଥାନ୍ତି। ତ ଯେତେବେଳେ ଆମେ ଦେଖିବା, ସେ ଯେହେତୁ ପୁଞ୍ଜ ହିସାବରେ ଅଣ୍ଡା ଦେଇଥାଏ, ତେଣୁକରି ଆମର ମୁଖ୍ୟ ଲକ୍ଷ୍ୟ ରହିବା ଦରକାର କି ଆମେ ସେ ଅଣ୍ଡା ପୁଞ୍ଜ ଗୁଡ଼ିକୁ କିପରି ନଷ୍ଟ କରିପାରିବା। କାରଣ ଆମେ ଅଣ୍ଡା ପୁଞ୍ଜକୁ ନଷ୍ଟ କରିଦେଲେ, ଆମେ ଏକା ସାଙ୍ଗରେ 100ରୁ 200 ପାଖାପାଖି ଅଣ୍ଡା ନଷ୍ଟ କଲେ ଆମର 100ରୁ 200 ଶୁକ ମଧ୍ୟ ନଷ୍ଟ ହୋଇଥାଏ। ତାପରେ ତାର ଶୁକଟିକୁ ନଷ୍ଟ କରିବା। ଶୁକଟି ଯେତେବେଳେ ତାର ପ୍ରାଥମିକ ଅବସ୍ଥା ବା ଆମେ ଯୋଉଟା କହୁଛେ ତାର ପ୍ରାଥମିକ ଅବସ୍ଥାରେ ଥିବା ସମୟରେ ସେ ଏକା ଜାଗାରେ ଏକତ୍ରିତ ହୋଇ ରହିଥାନ୍ତି। ତେଣୁକରି ସେତେବେଳେ ମଧ୍ୟ ଆମେ ସେଇ ଶୁକ ଗୁଡ଼ିକୁ ନଷ୍ଟ କରିପାରିବା। ତାକୁ ବାହାର କରି ହାତରେ ତାକୁ କିରୋସିନ ପାଣିରେ ପକେଇଦେବା ଦ୍ୱାରା ସେ ନଷ୍ଟ ହୋଇଯାଇଥାଏ। ତାପରେ ହେଉଛି ତାକୁ ବିଭିନ୍ନ ପ୍ରକାରର ସମନ୍ୱିତ ପରିଚାଳନାରେ ତାକୁ ଦମନ କରିବା। ଯେପରି ଭାବରେ ପ୍ରଥମେ ହେଉଛି ସଙ୍ଗ ଆକର୍ଷକ ଯନ୍ତା। ସଙ୍ଗ ଆକର୍ଷକ ଯନ୍ତା ବ୍ୟବହାର କରି ଆମେ ମାଇ ପୋକଟିକୁ ଦମନ କରିବା ଦ୍ୱାରା ତାର ବଂଶ ବିସ୍ତାର ହୋଇନଥାଏ। ଆମେ ହେକ୍ଟରକୁ 10ରୁ 12ଟି ହିସାବ କରି ଆମେ ବ୍ୟବହାର କରିପାରିବା। ଆମେ ଚାହିଁଲେ ଆଲୋକ ଯନ୍ତା ମଧ୍ୟ ବ୍ୟବହାର କରିପାରିବା। ଆଲୋକ ଯନ୍ତାକୁ ମଧ୍ୟ ମାଇ ପ୍ରଜାପତିଟି ଆକର୍ଷିତ ହୋଇଥାଏ। ତାପରେ ଆସିବା ଆମର ବିଭିନ୍ନ ପ୍ରକାରର ଜୈବିକ ବିଷୟରେ। ଜୈବିକ ବିଷୟରେ ଆମର ପ୍ରଥମେ ଆସିବା ଆମ ନିମ୍ବ ଆଧାରିତ ବିଷ। ନିମ୍ବ ତେଲ ହଉ ବା ନିମ୍ବ ମଞ୍ଜିରୁ ଉଦ୍ଧୃତ ବିଷ ହଉ, ନିମ୍ବ ତେଲ ବ୍ୟବହାର କଲେ ଆମେ ଲିଟରକୁ 5 ମିଲି ହିସାବରେ ବ୍ୟବହାର କରିପାରିବା ଏବଂ ଯଦି ନିମ୍ବ ମଞ୍ଜି ବ୍ୟବହାର କରିବା, ତେବେ 50 ଗ୍ରାମ ମଞ୍ଜିକୁ 1 ଲିଟର ପାଣିରେ ମିଶାଇ ତାକୁ ଭିଜାଇ ଗୋଟେ ରାତି ପରେ ତାର ପାଣିଟାକୁ ଆମେ ସ୍ପ୍ରେ କରି ମଧ୍ୟ ପୋକଟିକୁ ଦମନ କରିପାରିବା। ତାପରେ ଅନ୍ୟ ଜୈବିକ ବିଷ ହିସାବରେ ଭୂତାଣୁ ଜନିତ ବିଷ, ଯୋଉଟାକି ଆମର ହେଉଛି ବିଟି ବା ବାସିଲସ୍ ଥୁରିନଜେନ୍ସିସ୍, ତାକୁ ଆମେ ହେକ୍ଟରକୁ 1 କିଲୋ ହିସାବରେ ବା ଲିଟର ପିଛା 2 ମିଲି ବା 2 ଗ୍ରାମ ହିସାବରେ ମିଶାଇ ପାଣିରେ ଆମେ ସିଞ୍ଚନ କରିପାରିବା। ତାପରେ ଆସୁଛି ଆମର ବିଭିନ୍ନ ପ୍ରକାର ପରାଶ୍ରୟୀ କୀଟ ବା ଆମର ଯେଉଁ ଟ୍ରାଇକୋ କାର୍ଡ ଆସୁଛି, ଟ୍ରାଇକୋ କାର୍ଡ ମଧ୍ୟ ଆମେ ବ୍ୟବହାର କରିପାରିବା। ଟ୍ରାଇକୋ କାର୍ଡ 50,000 ଅଣ୍ଡା ବିଶିଷ୍ଟ ଟ୍ରାଇକୋ କାର୍ଡକୁ ଆମେ 3ରୁ 4 ଥର ଗଛର 20 ଦିନ ପରେ ଆମେ 3ରୁ 4 ଥର ସପ୍ତାହ ବ୍ୟବଧାନରେ ଆମେ ବ୍ୟବହାର କରିବା ଦ୍ୱାରା ଇଏ ତାର ଅଣ୍ଡା ଗୁଡ଼ିକୁ ପରାଶ୍ରୟୀ କୀଟଟି ମାରି ଦେଇଥାଏ, ଯଦ୍ୱାରା କି ସେଥିରୁ ଆଉ ଛୁଆ ବାହାରି ପାରେ ନାହିଁ। ତାପରେ ହେଉଛି ଆମର ବିଭିନ୍ନ ପ୍ରକାର ରାସାୟନିକ ବିଷ। ବିଭିନ୍ନ ପ୍ରକାର ରାସାୟନିକ ବିଷରେ ଆମର ଯେଉଁ ରହୁଛି, ଆମର ଯେଉଁ ନୂତନ ବା ପରିବେଶ ମିତ୍ର ବିଷ ଗୁଡ଼ିକ ଏବେ ଯେଉଁ ଆସୁଛି, ସେ ମଧ୍ୟରେ ଆମେ ସ୍ପାଇନୋସାଡ୍ ବ୍ୟବହାର କରିପାରିବା। ସ୍ପାଇନୋସାଡ୍ ଆମର ପ୍ରତି ଲିଟରକୁ 5 ମିଲି ହିସାବରେ ବ୍ୟବହାର କରିପାରିବା। ଇମାମେକ୍ଟିନ୍ ବେଞ୍ଜଏଟ୍ ବି ବ୍ୟବହାର କରିପାରିବା। ତାର ମଧ୍ୟ 5 ଗ୍ରାମ ହିସାବରେ ଆମେ ପ୍ରତି ଟାଙ୍କି ବା 15 ଲିଟରରେ ମିଶାଇ ତାକୁ ବ୍ୟବହାର କରିପାରିବା। ଯେଉଁ ବି ବିଷକୁ ଆମେ ବ୍ୟବହାର କରିବା, ତାକୁ ଅଦଳ ବଦଳ କରି ବ୍ୟବହାର କରିବା ଏବଂ ଗୋଟେ ବିଷକୁ ବାରମ୍ବାର ବ୍ୟବହାର କରିବା ନାହିଁ। ପରିଚାଳନାକୁ ଯଦି ମୁଁ ଆଉ ଥରେ ସମ୍ୟକରେ କହି ରଖେ, ପ୍ରଥମେ ଆମେ ଯେଉଁ ପୋକଟିକୁ ଦେଖିଲେ ବା ଅଣ୍ଡାଟିକୁ ଦେଖିଲେ ଆମେ ହାତରେ ନଷ୍ଟ କରିବା। ଦ୍ୱିତୀୟରେ ଆମେ ଆଲୋକ ଯନ୍ତା ବା ସଙ୍ଗ ଆକର୍ଷକ ଯନ୍ତା ବ୍ୟବହାର କରିବା। ତୃତୀୟରେ ଆମେ ନିମ୍ବ ତେଲ ବା ନିମ୍ବ ମଞ୍ଜି ଉଦ୍ଧୃତ ବିଷକୁ ବ୍ୟବହାର କରିପାରିବା। ଚତୁର୍ଥରେ ଆମର ଟ୍ରାଇକୋ କାର୍ଡ ବା ପରାଶ୍ରୟୀ କୀଟଜନିତ ଯେଉଁ ଟ୍ରାଇକୋ କାର୍ଡ ଆସୁଛି, ତାକୁ ବ୍ୟବହାର କରିପାରିବା ଏବଂ ଚତୁର୍ଥରେ ଆମର ରାସାୟନିକ ବିଷକୁ ବ୍ୟବହାର କରିପାରିବା। ସ୍ପାଇନୋସାଡ୍ ହଉ, ଇମାମେକ୍ଟିନ୍ ବେଞ୍ଜୋଏଟ୍ ହଉ, ତାକୁ ଆମେ ଅଦଳ ବଦଳ କରି ବ୍ୟବହାର କରି ଏଇ ପୋକଟିର ସୁପରିଚାଳନା କରିପାରିବା ଏବଂ ଆମର ଡାଲି ଜାତୀୟ ଫସଲରେ ତାର ଅମଳକୁ ବୃଦ୍ଧି।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ସମନ୍ୱିତ ଚାଷ ପଦ୍ଧତିରେ ଗୋଟିଏ ମୁଖ୍ୟ ଚାଷ ବୃତ୍ତି ସହ ଅନେକ ଅନେକ ଆନୁଷଙ୍ଗିକ ଚାଷର ସମନ୍ୱିତ କରାଯାଏ, ଯାହାଦ୍ୱାରା ଚାଷୀ ଅନେକ ପ୍ରକାର ଚାଷ କରି ବଜାର ଦର ହ୍ରାସକୁ ବୃଦ୍ଧିରୁ ରକ୍ଷା ପାଇବା ସହ ଅଧିକ ଅର୍ଥ ଉପାର୍ଜନ କରିପାରେ। ପୋଖରୀରେ ଥିବା ଚାଷୀମାନେ ପୋଖରୀମାନଙ୍କରେ ମତ୍ସ୍ୟ ଚାଷ ସହିତ ସମନ୍ୱିତ ଭାବେ ପନିପରିବା ଓ ଡାଲି ଜାତୀୟ ଚାଷ କରି ଅଧିକ ଲାଭବାନ ହୋଇପାରିବେ। ଆଜିର ଅଧ୍ୟାୟରେ ଦେଖିବା ପୋଖରୀ ହୁଡ଼ାରେ ଡାଲି ଜାତୀୟ ଫସଲ ହିସାବରେ ହରଡ଼ ଚାଷ କରି ଚାଷୀମାନେ ମାଛ ସହିତ ହରଡ଼ ଉତ୍ପାଦନ କରି ବେଶ ଲାଭ ପାଇପାରିବା ସହିତ ପୋଖରୀ ପରିବେଶକୁ ସଫା ଓ ସୁନ୍ଦର କରିପାରିବେ। ତେବେ ଆଜି ଆସନ୍ତୁ ଜାଣିବା ପୋଖରୀ ହୁଡ଼ାରେ ହରଡ଼ ଚାଷ କିପରି କରାଯାଏ।
ପୋଖରୀ ତାର ବଣ୍ଡ ପ୍ଲାଣ୍ଟେସନରେ ଆମେ ଅରହର କ୍ରପ୍ ନେଇଛୁ, ଯେଉଁଟାକି ଆମେ ହରଡ଼ କହୁଛୁ। ତାର ତିନି ପ୍ରକାର ଭେରାଇଟି ଆମେ ନେଇଛୁ, ମାନେ କିସମ। ଏଇଟା ଅର୍ଲି ଭେରାଇଟି, ଯେଉଁଟା ସଅଳ ଅବଧି ଯେଉଁଟା ଅଛି 90 ଡେଜ୍ର ଗୋଟେ ଭେରାଇଟି ନେଇଛୁ, ଯେଉଁଟା ହେଉଛି ICPL 10255। ଏଇଟା ହେଉଛି ଇକ୍ରିସାଟ୍ର ଭେରାଇଟି। ଏଇଟା ହେଉଛି ସୁପର ଅର୍ଲି ଭେରାଇଟି, କାରଣ 90 ଡେଜ୍ରେ ହେଇଯାଉଛି। ଚାଷୀମାନଙ୍କୁ ବହୁତ ଶୀଘ୍ର ଅମଳ କରିକି ସେକେଣ୍ଡ କ୍ରପ୍ ନେବା ପାଇଁ ତାଙ୍କୁ ସୁଯୋଗ ମିଳୁଛି। ଆଉ ଏଇଟା ବେଶୀ ବଡ଼ ଗ୍ରୋଥ୍ ହେଉନି, ମିଡ଼ିୟମ୍ ସାଇଜ୍ ହାଇଟ୍ ହେଉଛି ଆଉ ଅମଳ ବି ଭଲ ଆସୁଛି। ଏଇଟା ବୋଥ୍ ଖରିଫରେ ବି ହେଇପାରୁଛି, ରବିରେ ବି ହେଇପାରିବ। ସେମିତି ଆମେ ଆଉ ଗୋଟେ ନେଇଛୁ ମିଡ଼ିୟମ୍ ଡ୍ୟୁରେସନ୍ ଭେରାଇଟି, ଯେଉଁଟା ହେଉଛି BRG 2। ସେଇଟା 120ରୁ 130 ଡେଜ୍ ଭେରାଇଟି। BRG 2ଟା ଆମର ଡୁଆଲ୍ ପର୍ପଜ୍, ମାନେ ଆମେ ସିଡ୍ ପାଇଁ ବି ୟୁଜ୍ କରିପାରିବା, ତାର ପଡ଼୍କୁ ବି ଆମେ ଗ୍ରୀନ୍ ଥିବାବେଳେ ଆଜ୍ ଭେଜିଟେବୁଲ୍ ୟୁଜ୍ କରିପାରିବା। ଆଉ ଗୋଟେ ନେଇଛୁ ଆମେ WRG 65, ଯେଉଁଟାକି ଲଙ୍ଗ୍ ଡ୍ୟୁରେସନ୍ ଭେରାଇଟି 150 ଡେଜ୍ର। ଆଉ ତିନି ପ୍ରକାର ଭେରାଇଟିକୁ ନେଇକି ଆମେ ଏଠି ବଣ୍ଡ ପ୍ଲାଣ୍ଟେସନ୍ କରୁଛୁ, କାରଣ ବଣ୍ଡରେ ଖାଲି ରହିଲେ ସେଇଟା କିଛି ନାହିଁ, ଅଯଥା ୱିଡ୍, ଯେଉଁଟା ଆମର ଘାସ ୱିଡ୍ ଉଠି ହେଉଛି, ସେଥିପାଇଁ ଆମକୁ ଲେବର ଲଗାଇବାକୁ ପଡ଼ୁଛି। କିନ୍ତୁ ବଣ୍ଡ ପ୍ଲାଣ୍ଟେସନ୍ ଦ୍ୱାରା ଆମର ଚାରିପାଖରୁ ପବନକୁ ବି ଆମେ ଅଟକେଇ ପାରୁଛୁ ଆଉ ତିନି ପ୍ରକାର ଭେରାଇଟିରେ ବି ଆମେ ଅମଳ ପାଇପାରୁଛୁ। ଏଇଟା ଚାଷୀମାନଙ୍କ ପାଇଁ ଗୋଟେ ସ୍କୋପ୍ ରହିଛି, ଯେଉଁଠିକି ସେମାନେ ଖାଲି ବଣ୍ଡ ନ ଛାଡ଼ିକି ତିନି ଅରହରକୁ ଯଦି ବଣ୍ଡ ପ୍ଲାଣ୍ଟେସନ୍ କରିବେ, ତାହେଲେ କ୍ରପ୍ ବି ଅମଳ ବି ପାଇବେ, ଏକ୍ସଟ୍ରା ଇନକମ୍ ବି ପାଇବେ। ତା ଛଡ଼ା ତାଙ୍କୁ ଯେଉଁ ଘାସ ବାଛିବାକୁ ପଡ଼ୁଛି, ବଣ୍ଡକୁ ସଫା କରିବାକୁ ପଡ଼ୁଛି, ସେଇଟା ବି ହେବା ଦରକାର ନାହିଁ ଏବଂ ସ୍ୱଳ୍ପ ଖର୍ଚ୍ଚରେ ସେମାନେ ଅଧିକ ଅମଳ ପାଇପାରିବେ। ତା ଛଡ଼ା ଆମେ ବି ସିଡ୍ ପ୍ରଡକ୍ସନ୍ ପ୍ରୋଗ୍ରାମ୍ ନେଇଛୁ ଆମ ଫାର୍ମରେ। ସ୍ୱର୍ଣ୍ଣ ସବ୍ ୱାନ୍ ଭେରାଇଟି 4 ହେକ୍ଟର ଏରିଆରେ ଆମେ କରିଛୁ, ଯେଉଁଟାକି ବ୍ରିଡର ସିଡ୍ ଆଣିକି ଆମେ ଫାଉଣ୍ଡେସନ୍ ସିଡ୍ କରିଛୁ, ଲାଇନ୍ ଟ୍ରାନ୍ସପ୍ଲାଣ୍ଟିଂରେ କରିଛୁ, ଯେଉଁଟାକି ଚାଷୀମାନଙ୍କ ପାଇଁ, ଭାଇମାନଙ୍କ ପାଇଁ ଇନଷ୍ଟ୍ରକ୍ସନାଲ ଫାର୍ମରେ ସେମାନେ ଆମକୁ ଦେଖିକି ଶିଖିବେ। ଏର୍ଲି ଭେରାଇଟି ଯେଉଁଟା ଆମେ ନେଉଛୁ 90 ଡେଜ୍ର, ସେଇଟା ଆମର 15ରୁ 20 କୁଇଣ୍ଟାଲ ପର ହେକ୍ଟର, ମାନେ ଯେଉଁଟା ଆମେ କହୁଛୁ 12.5 ଭରଣ ପାଇଁ ଆମର 20 କୁଇଣ୍ଟାଲ ପର୍ଯ୍ୟନ୍ତ ପାଉଛୁ। କିନ୍ତୁ ଅମଳଟା ଆମର ମେନଲି ଡିପେଣ୍ଡ କରୁଛି ଆମର କେମିତି ପରିଚାଳନା କରିବା, କେମିତି ମ୍ୟାନେଜମେଣ୍ଟ କରିବା, ଯେମିତିକି ସିଡ୍ ଟ୍ରିଟମେଣ୍ଟ କରିବା, ସମର ପ୍ଲାୱିଂ କରିବା, ଠିକ୍ ଫର୍ଟିଲାଇଜର ଡୋଜ୍ ଦେବା, ଠିକ୍ ସମୟରେ ସାର ପରିଚାଳନା କରିବା, ଘାସ ପରିଚାଳନା କରିବା। ଯଦି ଆମର ସବୁ ପ୍ରକାର ମ୍ୟାନେଜମେଣ୍ଟ ଠିକ୍ ରହୁଛି ବା ପରିଚାଳନା ଆମେ କରୁଛୁ, ତାହେଲେ ଆମେ ଅମଳ ଗୋଟେ ହେକ୍ଟରରୁ ଆମେ ପାଇପାରିବା 15ରୁ 20 କୁଇଣ୍ଟାଲ ପର୍ଯ୍ୟନ୍ତ ପାଇପାରିବା। ଡ୍ୟୁରେସନ୍ କ'ଣ, ମିଡ଼ିୟମ୍ ଡ୍ୟୁରେସନ୍, ଲଙ୍ଗ ଡ୍ୟୁରେସନ୍ ଟିକେ ବେଶୀ ପାଇବା, 20ରୁ 25 କୁଇଣ୍ଟାଲ ପର ହେକ୍ଟର ଆମେ ପାଇପାରିବା ଅମଳ। କୃଷି ସହିତ ଅନେକ ପ୍ରକାର ଆନୁଷଙ୍ଗିକ ଯେଉଁ ଚାଷ ରହିଛି, ସେଥିରେ ମଧ୍ୟ ଆମେ ଅନେକ ପ୍ରକାର ପ୍ରୋଗ୍ରାମ ନେଇଛୁ, ଯେମିତିକି ଭର୍ମି କମ୍ପୋଷ୍ଟ ନେଇଛୁ, କରିଛୁ ଆମ ଫାର୍ମ ଭିତରେ, ଫ୍ଲୋରିକଲଚର ଭେରାଇଟି କରିଛୁ, ମେଡ଼ିସିନାଲ ପ୍ଲାଣ୍ଟ ୟୁନିଟ୍ କରିଛୁ, ଧୀରେ ଧୀରେ ସବୁ ପ୍ରକାର ଡ୍ରମଷ୍ଟିକ୍ ୟୁନିଟ୍ କରିଛୁ। ଚାଷୀ ଏଇଟା ଇନଷ୍ଟ୍ରକ୍ସନାଲ ଫାର୍ମ, ଚାଷୀମାନେ ଦେଖିଲେ ଶିଖିବେ। ଗୋଟେ କଥାରେ ଅଛି, ସିଇଂ is believing. ଯଦି ଦେଖିବେ ସେମାନେ ଶିଖିବେ। ସେଥିପାଇଁ ସେମାନେ ଆସିକି ଆମ ପରିସରରେ ଦେଖନ୍ତୁ କ'ଣ କ'ଣ ଆମେ କାର୍ଯ୍ୟକ୍ରମ ନେଇଛୁ ସେମାନଙ୍କ ହିତରେ, ଆଉ ଦେଖିଲେ ଶିଖିବେ। ଏତିକି ମୁଁ କହୁଛି।
ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଆମ ରାଜ୍ୟରେ ଚାଷୀ ଭାଇମାନେ ପନିପରିବା ଚାଷ କରିବା ସହିତ କନ୍ଦ ଫସଲକୁ ମଧ୍ୟ ପ୍ରାଧାନ୍ୟ ଦେଇଥାନ୍ତି। ସେହି କନ୍ଦ ଫସଲ ଯଥା କନ୍ଦମୂଳ, ସାରୁ, ଖମ୍ବଆଳୁ, ଓଲୁଅ ଇତ୍ୟାଦି ଆମ ରାଜ୍ୟର ଆଦିବାସୀଙ୍କର ପ୍ରଧାନ ଖାଦ୍ୟ। ମାତ୍ର ସାରୁ ଚାଷ ଏଥିରୁ ଅନ୍ୟତମ ଲାଭଜନକ ଚାଷ। ଓଡ଼ିଶାରେ ମୁଖ୍ୟତଃ ଦୁଇ ପ୍ରକାର ସାରୁ ଚାଷ କରାଯାଏ, ଶଙ୍ଖ ସାରୁ ଓ ସାନ ସାରୁ। ଆଜି ଆସନ୍ତୁ ଜାଣିବା ସାରୁ ଚାଷ।
ଆମର ଓଡ଼ିଶାର ଚାଷୀ ଭାଇମାନେ ବିଭିନ୍ନ ଋତୁରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରିଥାନ୍ତି। ସେଥିମଧ୍ୟରୁ ଅନେକ ବଡ଼ ବଡ଼ ପନିପରିବା ଅଛି, ଯେଉଁଥିରେ ଅନେକ ଲାଭ ପାଇପାରିଥାନ୍ତି। ଆଉ କେତେ ଗୁଡ଼ିଏ ପନିପରିବା ଅଛି, ଯେଉଁଟାକୁ ବେଶୀ ବିଶେଷ ଗୁରୁତ୍ୱ ଦିଆଯାଏ ନାହିଁ। ତା ମଧ୍ୟରେ ଆମର ହେଉଛି ସାରୁ ଅନ୍ୟତମ। ସାରୁ ଚାଷ ଏକ ଲାଭଜନକ ଚାଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ଓଡ଼ିଶାର ଚାଷୀ ଭାଇମାନେ ତାଙ୍କର ବାଡ଼ି ବଗିଚାରେ ସାରୁ ଲଗେଇଥାନ୍ତି। ଏହି ସାରୁକୁ ଆମେ ବିଭିନ୍ନ ପ୍ରକାର ତରକାରୀରେ ବ୍ୟବହାର କରିଥାଉ।
ଏପରିକି ସାରୁ ପତ୍ରକୁ ମଧ୍ୟ ଆମେ ଶାଗ ଭାବରେ, ଚଟଣି ଭାବରେ ବ୍ୟବହାର କରିଥାଉ। ହିସାବ କରି ଦେଖାଯାଇଛି, ଯଦି ଆମେ 100 ଗ୍ରାମ ସାରୁ ନେବା, ତାହା ଦେହରେ ଆମର 21 ଗ୍ରାମ ଶ୍ୱେତସାର ରହିଛି, 3 ଗ୍ରାମ ପୁଷ୍ଟିସାର ରହିଛି, 1/10 ଗ୍ରାମ ଆମର ରହିଛି ସ୍ନେହସାର, 1 ଗ୍ରାମ ରହିଛି ଆମର ଫାଇବର ଏବଂ କେତେକ ଭିଟାମିନ୍ସ ମଧ୍ୟ ରହିଛି। ଏଥିରୁ ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ ଏହା ସାରୁ ଏକ ପୁଷ୍ଟିକର ପନିପରିବା ବା ପରିବା। ବର୍ତ୍ତମାନ ଦେଖିବା ଯେ ଆମେ ଆମ ଓଡ଼ିଶାରେ ସାରୁ କେତେ ପ୍ରକାର ଚାଷ କରାଯାଉଛି। ସାଧାରଣତଃ ଓଡ଼ିଶାରେ ଆମର ଦୁଇ ପ୍ରକାର ସାରୁ ଚାଷ କରାଯାଏ। ଗୋଟେ ହେଉଛି ଆମର ଦସିନ ସାରୁ, ଆଉ ଗୋଟେ ହେଲା ଇଡୋସ୍ ସାରୁ। ଦସିନ ସାରୁର ପୁଆ ଗୁଡ଼ିକ ଆମର ମୁଣ୍ଡା ପୁଆଠାରୁ ବହୁତ ଛୋଟ ଏବଂ କମ୍ ସଂଖ୍ୟକ। ତା ମଧ୍ୟରେ ଆମର ଆସୁଛି ଶଙ୍ଖ ସାରୁ, ପାଣି ସାରୁ ଇତ୍ୟାଦି। ଇଡୋସ୍ ସାରୁରେ ପୁଆ ଗୁଡ଼ିକ ମୁଣ୍ଡା ପୁଅଠାରୁ ଅଳ୍ପ ଛୋଟ, ଦସିନ ସାରୁଠାରୁ ଅଧିକ ମାତ୍ରାରେ ଆସିଥାନ୍ତି। ବର୍ତ୍ତମାନ ଦେଖିବା ଯେ ଆମେ ସାରୁ ଚାଷ କେମିତି ଲାଭଜନକ ଭାବରେ କରିପାରିବା। ମନେ ରଖନ୍ତୁ, ସାରୁର ମାର୍କେଟ ଚାହିଦା ସବୁବେଳେ ରହିଛି, ବଜାର ମୂଲ୍ୟ ସବୁବେଳେ ବର୍ଷ ସାରା ଅଧିକ ରହିଥାଏ। ତେଣୁ ସାରୁ ଚାଷ କଲେ ମଧ୍ୟ ଚାଷୀଟିଏ ଆମର ଲାଭବାନ ହେଇପାରିବ। ବର୍ତ୍ତମାନ ଦେଖିବା ଆମେ ସାରୁ ଚାଷ କି ପ୍ରକାର ଜଳବାୟୁରେ କରିପାରିବା। ସାଧାରଣତଃ ଆମର ସାରୁ ଚାଷ ପାଇଁ ଆର୍ଦ୍ର ଜଳବାୟୁ ନିହାତି ଭାବରେ ଆବଶ୍ୟକ। ମୃତ୍ତିକାକୁ ଗଲେ ଦେଖିବା ଯେ ପ୍ରାୟ ସବୁ ପ୍ରକାର ମୃତ୍ତିକାରେ ଆମେ ସାରୁ ଚାଷ କରିପାରିବା, କିନ୍ତୁ ନିଗିଡ଼ା, ବେଶୀ ଆମର ଉର୍ବର ଏବଂ ବାଲିଆ ମାଟିରେ ସାରୁ ଲାଭଜନକ ଭାବରେ ଆମେ କରିପାରିବା। ମାଟିର pH 5.5ରୁ 7 ମଧ୍ୟରେ ରହିବା ଆବଶ୍ୟକ। ଯେଉଁ ଜାଗାରେ ଆମର ବୃଷ୍ଟିପାତ ସାରୁ ବଢ଼ିବା ସମୟରେ ସମଭାବରେ ହେଉଥିବ, ତାମାନେ ବର୍ଷ ସାରା ସମାନ ଭାବରେ 700ରୁ 1000 ମିଲିମିଟର ବର୍ଷା ହେଉଥିବ, ସେ ସ୍ଥାନରେ ଆମେ ସାରୁ ଚାଷ ଭଲ ଭାବରେ କରିପାରିବା। ଯେଉଁ ମାଟିରେ ଜଳଧାରଣ ଶକ୍ତି ଅଧିକ, ସେଇ ମାଟିରେ ମଧ୍ୟ ଆମେ ସାରୁ ଲାଭଜନକ ଭାବରେ କରିପାରିବା। ଏ ତ ଗଲା ଆମର ଜଳବାୟୁ ଆଉ ମୃତ୍ତିକା ବିଷୟରେ। ବର୍ତ୍ତମାନ ଆସିବା ଆମେ କି ପ୍ରକାର କିସମ ଆମେ ସାରୁ ଚାଷ ପାଇଁ ବ୍ୟବହାର କରିବା। ସାଧାରଣତଃ ଆମର ଇଡୋସ୍ ସାରୁକୁ ବ୍ୟବସାୟିକ ଭିତରେ କରାଯାଇଥାଏ। ଇଡୋସ୍ ସାରୁରେ ଆମର ଆସୁଛି ତେଲିଆ, ମୁକ୍ତାକେଶୀ, ଟୋପି, ଝାଙ୍କଡ଼ ଇତ୍ୟାଦି। ବର୍ତ୍ତମାନ ଆମର ସେଣ୍ଟ୍ରାଲ ଟ୍ୟୁବର କ୍ରପ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରୁ ଯୋଡ଼ିଏ ନୂଆ କିସମ ବାହାରିଛି, ପାଣିସାରୁ 1 ଏବଂ ପାଣିସାରୁ 2, ଯେଉଁଥିରେ କି ଆମର ଯେଉଁ ସାରୁ କୁଣ୍ଡେଇ ହୁଏ ସେଟା କୁଣ୍ଡେଇ ହୁଏ ନାହିଁ। ବର୍ତ୍ତମାନ ଆମେ ଯିବା ଯେ ସାରୁକୁ କିପରି ଭାବରେ ଆମେ ଗଜା କରିବା। ସାଧାରଣତଃ ଦୁଇ ପ୍ରକାର ସାରୁ ଲଗାଯାଇଥାଏ। ଗୋଟିଏ ହେଉଛି ଗଜା କରିକି ଲଗାଯାଇଥାଏ, ଆଉ ଗୋଟିଏ ଡାଇରେକ୍ଟ ମୁଖ୍ୟ ଜମିରେ ଲଗାଯାଇଥାଏ। ଯେଉଁଠି ଆମେ ଗଜା କରିବା ସାରୁକୁ, ସାଧାରଣତଃ ଆମର ଗୋଟେ ହେକ୍ଟର ପାଇଁ ଇଡୋସ୍ ସାରୁ 10 କୁଇଣ୍ଟାଲ ଆବଶ୍ୟକ ହୋଇଥାଏ ଏବଂ ଆମର ଦସିନ ସାରୁ 25 କୁଇଣ୍ଟାଲ ଆବଶ୍ୟକ ହୋଇଥାଏ। ଯେତେବେଳେ ଆମେ ସାରୁକୁ ଗଜା କରିବା, ସାରୁ ଗୁଡ଼ିକୁ ପ୍ରଥମେ ଆମେ କ'ଣ କରିବା ନା ତାକୁ ବିଶୋଧନ କରିବା। ବାଭିଷ୍ଟିନ୍ 1 ଗ୍ରାମ ବା 2 ଗ୍ରାମ କେଜି ପୁଆ ପ୍ରତି, ଥିରାମ 2ରୁ 5 ଗ୍ରାମ 1 କେଜି ପ୍ରତି, କିମ୍ବା ଆମର କ୍ୟାପ୍ଟାନ 3 ଗ୍ରାମ 1 କେଜି ପ୍ରତି ଆମେ ବ୍ୟବହାର କରି ଏଇ ପୁଆ ଗୁଡ଼ିକୁ ଲଗାଇବା ପୂର୍ବରୁ ବିଶୋଧନ କରିବା। ପୁଆ ବିଶୋଧନ ହେଇସାରିଲା ପରେ ଆମେ କ'ଣ କରିବା ନା ନଈବାଲିର ବେଡ଼୍ ପ୍ରସ୍ତୁତ କରିଥିବା, ସେଥିରେ ଆମେ ପୁଆ ଗୁଡ଼ିକୁ ଲଗାଇବା। ଲଗେଇକି ଆମେ ନଡ଼ା ଘୋଡ଼େଇ ଦେବା। ଘୋଡ଼େଇ ସାରିବାର ପ୍ରାୟ 7-8 ଦିନ ଏପରିକି 10 ଦିନ ମଧ୍ୟରେ ପୁରା ଗଜା ହେଇଯାଇଥାନ୍ତି। ପୁରା ଗଜା ହେବା ପରେ ଆମେ ମୁଖ୍ୟ ଜମିରେ ସାରୁକୁ ଲଗେଇଥାଉ। ବର୍ତ୍ତମାନ ଆସିବା କିପରି ଭାବରେ ଆମେ ଜମି ପ୍ରସ୍ତୁତ କରିବା। ସାରୁ ଗଜା ହେବା ପୂର୍ବରୁ ଆମେ ଜମିକୁ 2-3 ଓଡ଼ ଭଲ ଭାବରେ ଚାଷ କରିଦେବା। ମାଟି ଗୁଣ୍ଡ କରି ଘାସ ବାଛି ଏବଂ ସେଥିରୁ ଗୋଡ଼ି ଇତ୍ୟାଦି ବାହାର କରି ନିଜର ସୁବିଧା ଅନୁସାରେ ପଟାଳି ପ୍ରସ୍ତୁତ କରିବା। ପଟାଳି ପ୍ରସ୍ତୁତ କରିସାରିବା ପରେ ଆଇଦର ଡାଇରେକ୍ଟଲି ସାରୁକୁ ଆମେ ଲଗେଇବା, ନାଇଁ ତ ଗଜା ହେଇଥିବା ସାରୁକୁ ଆମେ ମୁଖ୍ୟ ଜମିରେ ରୋପଣ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ପୁରୀ ଜିଲ୍ଲାର ନିମାପଡ଼ା ଗ୍ରାମର ଚାଷୀ ରଘୁନାଥ ଦଲାଇ, ସେ ବୈଜ୍ଞାନିକ ପଦ୍ଧତିରେ ବ୍ରାଉନ୍ ଟପ୍ ମିଲେଟ୍ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆଜି ଆମେ ଆଲୋଚନା କରିବା ଗୋଟିଏ ନୂଆ କ୍ଷୁଦ୍ର ଶସ୍ୟ। କ୍ଷୁଦ୍ର ଶସ୍ୟ ମାନେ ସ୍ମଲ୍ ମିଲେଟ୍ସ। ସ୍ମଲ୍ ମିଲେଟ୍ସ କହିଲେ ତାର ନାଁଟା ସ୍ମଲ୍ ମିଲେଟ୍ସ, କିନ୍ତୁ ଏହାର ମାନରେ, ତତ୍ତ୍ୱରେ ଏହାର ଗଣନା କିଛି ଅଲଗା ହିଁ। ସେଇଥିପାଇଁ ଏଇସବୁ ମାନ ଏବଂ ଖାଦ୍ୟ ସାରର ତତ୍ତ୍ୱ ଯୋଗୁଁ ଭାରତ ସରକାର ଏବେ ଏହାକୁ ନ୍ୟୁଟ୍ରି ସିରିଆଲ୍ସ ବୋଲି କହୁଛନ୍ତି। ନ୍ୟୁଟ୍ରି ସିରିଆଲ୍ସ ମାନବର୍ଦ୍ଧକ ଯେହେତୁ ୟାର ରହୁଛି, ତେଣୁକରି ୟାକୁ ଆମେ ଗୋଟେ ଉନ୍ନତ ମାନର ବିହନ ଭାବେ ଏବେ ଗଣନା କରୁଛନ୍ତି। ବି ଏଇ ନୂଆ କ୍ଷୁଦ୍ର ଶସ୍ୟ ବିଷୟରେ ଏହାର ନାଁଟି ପ୍ରଥମ କରି, ଏହାର ଓଡ଼ିଆ ନାଁ ତ ଏପର୍ଯ୍ୟନ୍ତ ଆସିନାହିଁ। ଏହାର ନାଁଟି ଆମେ କହି ରଖିଲେ ହେଉଛି ବ୍ରାଉନ୍ ଟପ୍ ମିଲେଟ୍ ବୋଲି ଏହାକୁ କୁହାଯାଉଛି। ଆମେ ହିନ୍ଦୀରେ ଏହାକୁ ହରିକାଙ୍ଗନୀ ବୋଲି କହୁଛନ୍ତି। ତ brown top millet ଏହା ଗୋଟେ ନୂଆ ପ୍ରକାରର କ୍ଷୁଦ୍ର ଶସ୍ୟ ଏବଂ ଏହାର ଦୁଇଟା କାମ ରହୁଛି। ଗୋଟେ ହେଉଛି ୟାକୁ ଆମେ ଖାଦ୍ୟ ଶସ୍ୟ ରୂପେ ବ୍ୟବହାର କରିପାରିବା, ତା ସହିତ ଆମେ ମଧ୍ୟ ଏହାକୁ ଆମର ଯେଉଁ ଗୋ ପାଳନ ବା ଆମର ଘାସ ଫୋରେଜ୍ ହିସାବରେ ମଧ୍ୟ ତାକୁ ବ୍ୟବହାର କରିବା। ଯେହେତୁ ଏହାର ପତ୍ର ଗୁଡ଼ିକ ଟିକେ ଚଉଡ଼ା ରହିଥାଏ ଏବଂ ଏଥିରେ ଥାଏ, ସେଥିରେ ଡାଇଟାରୀ ଫାଇବର ହଉ ବା ଯେଉଁ ପ୍ରୋଟିନ୍ ଯେଉଁ ଦରକାର ଥାଏ ଏଥିରେ ଅନ୍ତର୍ନିହିତ ରହିଥାଏ। ତେଣୁକରି ଏହା ଗୋଟେ ଭଲ ଫୋରେଜ୍ କ୍ରପ୍ ଯେଉଁ ଆମେ କହନ୍ତି ଗାଈ ଖାଇବା ପାଇଁ ଆମେ ଏହାକୁ ବ୍ୟବହାର କରିପାରିବା। ଫସଲଟିକୁ ଦେଖିବାକୁ ଗଲେ ଏହାର ଟିକେ ପତ୍ରଟା ଚଉଡ଼ା ରହିଥାଏ ଏବଂ ଦାନା ଗୁଡ଼ିକ ଆମର କୁଆଁର 5 ଗୁଣ ବଡ଼ କହିବି ଟିକେ କି 3-4 ଗୁଣ ବଡ଼ ତାର ଦାନାଟି, ଏବଂ ଦେଖିବାକୁ ଏଇ ଫସଲଟି ବୁଦା ଭଳିଆ ହେଇଥାଏ ଏବଂ ମାଟିରେ ବୁଦା ଭଳିଆ ମାଡ଼ି ରହେ। ତ ପ୍ରଥମେ ଏହାର ମାନ କହି ରଖିଲେ, ଉନ୍ନତ କିସମ ଯଦି ମୁଁ କହିବି, ଏହାର ମାନରେ ଆମର ସବୁଠୁ ଅତି ଆଦୃତ ହେଉଛି ଧାନ। ତ ଧାନର କମ୍ପାରିଜନ୍ ଯଦି ମୁଁ କହିବି, ଆମେ ଯଦି 100 ଗ୍ରାମ ଖାଉଛେ ଏଇ ବ୍ରାଉନ୍ ଟପ୍ ମିଲେଟ୍ଟି, ସେଥିରୁ ଆମକୁ ପ୍ରଚୁର ପରିମାଣର ମିଳିଥାଏ ଆମକୁ ଫସଫରସ୍, ପାଖାପାଖି 276 ଗ୍ରାମର ଫସଫରସ୍ ମିଳିଥାଏ। ଆଉ ଯେଉଁଟା ବହୁତ ଦରକାର ଥାଏ ଆମମାନଙ୍କୁ ପୋଟାସିୟମ୍, ସେଇଟା ଆମକୁ 60 ଗ୍ରାମ ମିଳିଥାଏ। ଲୌହ ଯେଉଁଟାକି ଆଇରନ୍ ବା ଯେଉଁଟା ଆମକୁ ଛୁଆମାନଙ୍କୁ ହଉ ବା ଆମର ଗର୍ଭବତୀ ମହିଳାମାନଙ୍କୁ, ସେଇଟା ପାଖାପାଖି ଏଥିରେ 8ରୁ 10 ଗ୍ରାମ ରହିଥାଏ, ଯେଉଁଟାକି ବହୁତ ଅଧିକ ମିଲିଗ୍ରାମ ରହିଥାଏ ଆମର 100 ଗ୍ରାମ ଶସ୍ୟ ପ୍ରତି। ଏବଂ ଆହୁରି ବହୁତ କିଛି ଯେମିତି ପ୍ରୋଟିନ୍, ପୁଷ୍ଟିସାର ହେଲା ବା ସେଇଥିରେ ଯେଉଁ ଫାଇବର ତନ୍ତୁ ଯେଉଁଟା ରହୁଛି, ଯେଉଁଟାକି ଆମକୁ ଆମର ହଜମ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ, ସେଇ ସବୁ ଜିନିଷ ଏଥିରେ ଅନ୍ତର୍ନିହିତ ରହିଥିବାରୁ ଏହି କ୍ଷୁଦ୍ର ଶସ୍ୟଟିକୁ ଏବେ ଅଧିକ ପ୍ରୋତ୍ସାହନ ଦିଆଯାଉଛି ଏହାର ଅମଳ ପାଇଁ। କେମିତି ୟାକୁ ଚାଷ କରାଯାଇପାରିବ? ପ୍ରଥମେ କହି ରଖିବି, ଆମର ସବୁ ପ୍ରକାରର ଜଳବାୟୁର ଚାଷ କରାଯାଇପାରିବ। ଉଷ୍ଣ ଆର୍ଦ୍ରଠୁ ଆରମ୍ଭ କରି ଆପଣଙ୍କର ସମୁଦ୍ର କୂଳ ଯେମିତି ସବୁ ଜଳବାୟୁର ଚାଷ କରାଯାଇପାରିବ। ଜମି କହିଲେ ଆପଣଙ୍କର ନିମ୍ନ ଜମିଠୁ ଆରମ୍ଭ କରି ପଥୁରିଆ ଜମିଠୁ ଆରମ୍ଭ କରି ଯେଉଁ ଜମିରେ ଆପଣ କିଛି ନ କରିପାରୁଥିବେ, ସେଇ ଜମିରେ ଆପଣ ଏଇ ଫସଲଟିକୁ ଚାଷ କରିପାରିବେ। ପାହାଡ଼ିଆ ଜମି ହଉ ବା ଆପଣଙ୍କ ପଥୁରିଆ ଜମି ହଉ, ଟିକେ ଯେଉଁ ଜମିରେ ଆପଣ ଭାବିବେ କି ଅନ୍ୟ କୌଣସି ଫସଲ କରାଯାଇପାରିବ ନାହିଁ, ସେଇ ଜମିରେ ମଧ୍ୟ ଏଇ ଫସଲକୁ ଚାଷ କରାଯାଇପାରିବ। ତା ସହିତ ମୁଁ କହି ରଖିବି, ଏଇ ଫସଲ ଗୋଟେ ମୁଖ୍ୟ ରହିଛି, ଆମେ ଏହା ଯେହେତୁ ମାଡ଼ିଲା ଭଳିଆ ଗୋଟେ ଚାଷ ଫସଲ, ତେଣୁକରି ଏହା ଆମର ମୃତ୍ତିକା କ୍ଷୟ ବା ସଏଲ୍ ଇରୋଜନକୁ କମାଇଥାଏ। ତେଣୁକରି ଆମେ ଏହାକୁ ବିଭିନ୍ନ ପ୍ରକାର ଯେଉଁ ସଏଲ୍ କନଜରଭେସନ ଯେଉଁ ରହୁଛି ସେଇଥିରେ ମଧ୍ୟ ବ୍ୟବହାର କରିପାରିବା। ତ ପ୍ରଥମେ କହି ରଖିବି ଏହା କେମିତି ଚାଷ କରିବା। ତ ମୁଁ ଯେମିତି କହି ରଖିଲି ସବୁ ପ୍ରକାର ଜମିରେ ହେଇପାରିବ। ତ ବିଭିନ୍ନ ପ୍ରକାର ଜମିରେ ଆମର ଏହାର ଯେଉଁ କିସମ ଅଛି, ଆମେ ତାକୁ ଧାଡ଼ି ବୁଣା କରିପାରିବା କିମ୍ବା ଆମେ ଏହାକୁ ଛଟା ବୁଣା କରିପାରିବା। ଧାଡ଼ି ବୁଣା କଲେ ଆମେ ଏହାକୁ 10 କେଜି ପର ହେକ୍ଟର ପ୍ରତି ବ୍ୟବହାର କରିବା ମଞ୍ଜି, ଏବଂ ଯଦି ଛଟା ବୁଣା କରୁଛେ ତେବେ 12 କିଲୋ ପାଖାପାଖି ମଞ୍ଜି ଆମର ଦରକାର ହେବ। ଏବଂ ଏଇ ଫସଲଟିକୁ ଯଦି ଆମେ ଭାବିବା କି ଯେ ଆମେ ଏହାକୁ ଯେଉଁ ଗୋପାଳନରେ ସେମାନଙ୍କୁ ଖୁଆଇବା ପାଇଁ ବ୍ୟବହାର କରିବା, ତେବେ ଏହାର ଧାଡ଼ି ବୁଣା କରିକି ଏହାର ଯଦି ବ୍ୟବଧାନଟା ଅଧିକା ରଖିଲେ, ବାକି 60 ଯଦି ସେଣ୍ଟିମିଟର ଗ୍ୟାପ୍ ରଖିବା, ତେବେ ଏଥିରେ ଅଧିକା ଆପଣଙ୍କର ପତ୍ରର ମାତ୍ରାଟା ଅଧିକା ଆସିଥାଏ, ଯଦ୍ୱାରା କି ଆମକୁ ଅଧିକ ପତ୍ରର ଅମଳ ମିଳିଥାଏ ବିହନ ଅପେକ୍ଷା। ଯଦି ବିହନ ପାଇବା ପାଇଁ କରିବା, ତେବେ ଏହାର ବ୍ୟବଧାନଟାକୁ ଆମ ଧାଡ଼ିକୁ ଧାଡ଼ି ପ୍ରତି 30 ସେଣ୍ଟିମିଟର ରଖିଲେ ବିହନର ଅମଳଟି ଅଧିକା ଆସିଥାଏ। ସାରରେ ଏହା ବହୁତ କମ୍ ସାର ଆବଶ୍ୟକ କରିଥାଏ। 40 କେଜି ଆପଣଙ୍କ ଯବକ୍ଷାରଜାନ, 20 କେଜି ଆପଣଙ୍କର ଫସଫରସ୍ ଏବଂ 20 କେଜି ପୋଟାସିୟମ୍। ତା ସହିତ ଏଇଟା ବିନା ରାସାୟନିକ ସାରରେ ମଧ୍ୟ କରାଯାଉଛି ଏବଂ ବିନା ରାସାୟନିକ ସାରରେ କରିବା ଦ୍ୱାରା ଏହାର ମାନ ଅଧିକ ହେଉଛି। ସଢ଼ା ଗୋବର ଖତ ହେକ୍ଟର ପ୍ରତି 4ରୁ 5 ଟନ୍ ବ୍ୟବହାର କରି ମଧ୍ୟ ଏହାକୁ ଚାଷ କରିପାରିବେ। ଜଳସେଚନ କହିଲେ ଏହା ସବୁଠାରୁ ମାନେ କମ୍, ମାନେ ମୁଁ ଯେମିତି କହିଲି କେଉଁ ବି ପ୍ରକାର ଜମିରେ ଆପଣ ଚାଷ କରିପାରିବେ। ତେଣୁକରି ବହୁତ କମ୍ ପାଣି ବା ବିନା ଜଳସେଚନରେ ମଧ୍ୟ ଏଇଟା ଚାଷ କରାଯାଇପାରେ। କିନ୍ତୁ ଯଦି ଆପଣଙ୍କର ଭୂମିରେ ଆର୍ଦ୍ରତା ବଜାୟ ରହୁଛି ତେବେ ଚଳିବ। ଯଦି ଆପଣଙ୍କର ତାର ଫୁଲ ଉଡ଼େଇବା ସମୟ ହେଉ ବା ଫଳ ଧରିବା ସମୟରେ ଯଦି ଆପଣଙ୍କର କମିଯାଉଛି, ତେବେ ଗୋଟେ ଜଳସେଚନ ଦେଲେ ଅମଳ ଟିକେ ଅଧିକା ଆସିଥାଏ। ଏଇଟା ଯେହେତୁ ଗୋଟିଏ ମାନେ ମୁଁ କମ୍ ଅବଧି ବିଶିଷ୍ଟ 60ରୁ 70 ଦିନର ଫସଲ ହୋଇଥାଏ। ତେଣୁକରି ଆମେ ଏହାକୁ କିଛି ବଡ଼ ଫସଲ ଯେମିତି ହରଡ଼ ହେଲା ବା ମକା ହେଲା, ତା ସହିତ ଅନ୍ତ ଫସଲ ହିସାବରେ ମଧ୍ୟ ଆମେ ଏହାକୁ ନେଇ ଟିକେ ତାଠାରୁ ଅଧିକ ଆମେ ଲାଭ ପାଇପାରିବା। ବି ଏହାର ପୋକ ବା ରୋଗ ସମସ୍ୟା, ଏଥିରେ ରୋଗ କହିଲେ ବିଶେଷ କରି ସେତେ କ୍ଷତିକାରକ ରୋଗ ସେମିତି କିଛି ନଥାଏ। ଯେଉଁ ବି ରୋଗ ଅଳ୍ପ କିଛି, ଯେମିତି ତାର ପତ୍ର ଦାଗ ବା ପତ୍ର ଚିତା ରୋଗ ଏମିତି ଆସିଥାଏ, ସେଇ ରୋଗ ଗୁଡ଼ିକ କମ୍ ମାତ୍ରାରେ ଆସିଥାଏ, ଯେମିତିକି ତାର ଅମଳକୁ କ୍ଷୟକ୍ଷତି କରିନଥାଏ। ଆଉ ଏବଂ ଏହାର ପୋକ ସମସ୍ୟା କହିଲେ ଗୋଟିଏ କାଣ୍ଡମାଛି ପୋକ ସମସ୍ୟା, ଏବଂ ଏଇ କାଣ୍ଡମାଛିର ପ୍ରାଦୁର୍ଭାବ ସେତେ ଅଧିକ ନଥାଏ। ତାର ପ୍ରାଦୁର୍ଭାବ କହି ରଖିଲେ ଆମର ଓଡ଼ିଶା ମାନେ ଏଇଠି ଜଳବାୟୁରେ ସେଇଟା ପାଖାପାଖି 5%ରୁ 10% ଭିତରେ ରହିଥାଏ ଏବଂ ଏହା ଫସଲ ଯେତେବେଳେ ଆପଣ ବୁଣିବେ ତାର 15ରୁ 20 ଦିନ ଭିତରେ ହିଁ ଆସିଥାଏ ଏବଂ ତାପରେ ଆଉ ତାର ଅମଳକୁ ସେତେ ବାଧାପ୍ରାପ୍ତ କରିନଥାଏ। ତେଣୁକରି ସେଇ 15ରୁ 20 ଦିନ ଜଗିଦେବା ଦ୍ୱାରା ଆମର ଅମଳ କ୍ଷୟକ୍ଷତି କମିଯାଇଥାଏ। ଏହାର ଅମଳ 60-70 ଦିନ ଭିତରେ ହେଇଯାଇଥାଏ। ଏବଂ ଚାଷ ପ୍ରଣାଳୀରେ କହି ରଖିଲେ ଏହାର ଯଦି ଲାଭ କ୍ଷୟକ୍ଷତି ଆମେ ହିସାବ କରିବା, ତେବେ ସେଇ 15ରୁ 20 ହଜାର ଟଙ୍କା ଆମେ ଖର୍ଚ୍ଚ କରି ଆମକୁ ନିହାତି 5ରୁ 6 ହଜାର ଟଙ୍କାର ଲାଭ ମିଳିଥାଏ। ତା ସହିତ ଏହାର ଅଧିକ ମାନତତ୍ତ୍ୱ ବଢ଼ାଉଛି, ତାଠାରୁ ପ୍ରସ୍ତୁତ ହେଉଛି ଯେଉଁ ସବୁ ବିଭିନ୍ନ ପ୍ରକାର ବିସ୍କୁଟ ହଉ ବା ଆପଣଙ୍କର ଛୁଆମାନଙ୍କ ପାଇଁ ଖାଦ୍ୟ ହଉ, କରି ତାର ଅଟାରୁ ଆପଣଙ୍କର ଇଡଲି ହଉ, ଆପଣଙ୍କର ଦୋସା ହଉ, ଏଇସବୁରେ ମଧ୍ୟ ଏଇଟା ବ୍ୟବହାର କରାହେଉଛି। ତେଣୁକରି ଏଇସବୁ ମାନବର୍ଦ୍ଧକରେ ମଧ୍ୟ ଏହାର ମୂଲ୍ୟାଙ୍କନ ବହୁତ ବଢ଼ିଯାଉଛି ଏବଂ ଏହାର ଅମଳ ବୃଦ୍ଧିକୁ ଦେଖି ବା ଏହାର ମାନକୁ ଦେଖି ଏହାକୁ ଅଧିକ ଚାଷ କରି ବଢ଼ାଇବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163।